ବନ୍ଧା ପଡ଼ିଛନ୍ତି ଶ୍ରମିକ। ଥମୁନି ଦାଦନ ସମସ୍ୟା। ପେଟ ପାଟଣା ପାଇଁ ଘର ଛାଡ଼ି ଯାଇଥିବା ଶ୍ରମିକ କେତେବେଳେ ଶବ ହୋଇ ଫେରୁଛି ତ ପୁଣି କେତେବେଳେ ବନ୍ଦା ପଡ଼ି ନିର୍ଯାତନାର ଶିକାର ହେଉଛି। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ସରକାରଙ୍କ ଚେତା ପଶୁନାହିଁ। ବର୍ତ୍ତମାନ ସୂଚନା ମତେ କଳାହାଣ୍ଡି, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାର ସମୁଦାୟ 14ଟି ପରିବାରର 20 ଜଣ ଦାଦନ ଶ୍ରମିକ ଠିକାଦାରଙ୍କ ନିର୍ଯାତନାର ଶିକାର ହେଉଥିବା ଜଣାପଡ଼ିଛି। ଗତ 7 ମାସ ତଳେ ବଲାଙ୍ଗୀର ଜିଲ୍ଲାର ବେଣୁଦାସ ନାମକ ଜଣେ ଦଲାଲ ଦାଦନମାନଙ୍କୁ ପ୍ରଲୋଭନ ଦେଖାଇ ଅଗ୍ରିମ କିଛି ଟଙ୍କା ଦେଇ ତେଲେଙ୍ଗାନା ରାଜ୍ୟର ରଙ୍ଗାରେଡ୍ଡି ଜିଲ୍ଲାର କବାଡ଼ିପଲ୍ଲୀ ଗାଁର କେ ଭେଙ୍କଟେଶ୍ୱରୀ ନାମକ ଇଟାଭାଟି ଠିକାଦାର ପାଖରେ ବନ୍ଧା ପକାଇ ପଳାଇ ଆସିଥିଲା। ଠିକାଦାର ଜଣକ ଦାଦନ ଶ୍ରମିକମାନଙ୍କୁ ଦିନରାତି ଖଟାଇ ନିର୍ଯାତନା ଦେଉଥିବାର ଜଣାପଡ଼ିଛି। ଏପରିକି ପାରିଶ୍ରମିକ ମାଗିଲେ ବାଡ଼ିଆ ପିଟା କରିବା ସହ ଘରକୁ ଆସିବାକୁ ଦେଉନାହିଁ। ଏଭଳି ନିର୍ଯାତିତ ହୋଇ ନ ଖାଇ ନ ପିଇ ବିକଳ ଅବସ୍ଥାରେ ପଡ଼ି ରହିବା ସହ ଭିଡିଓ ମାଧ୍ୟମରେ ଗୁହାରି କରିଛନ୍ତି।
ବି ଅଛନ୍ ଦୁଇ ତିନି ଜଣ ଆଜ୍ଞା, ଡଙ୍ଗରପଡ଼ାର ବି ଅଛନ୍ ଦୁଇ ତିନି ଜଣ। ଛୁଆ ପିଲା ବି ଆମର ଗୁଲଗୁଲା ହଉଛନ୍, ବୁଢ଼ୀ ମାଟେ ବି ଅଛେ ଘରେ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସେତୁରାମ ଭକ୍ତଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଛାଡ଼ବାର୍ ବେଣୁ ବି ଆମକେ ଆଜ୍ଞା ବିକି ଦେଇଛେ।
ଜୁହାର ମୋର୍ ଓଡ଼ିଶା ସରକାରକେ। ଆମେ ଇଟ୍ ଭାଟିନେ ପୁରା ବିକି ହେଲା ଭଳିଆ ବିକି ହେଇଛୁଁ। ଆମକେ ବେଣୁ ଦାସ ଆନିକରି ବିକି ଦେଇଛେ, ଛାଡ଼ବାର୍ ନି। ଆମର୍ କାମ ସରଲା ନା, ଆଜକେ 8 ମାସ ହେଇଗଲା ନା। ମୋର୍ ଘରେ ମୋର୍ ପିଲା ଛୁଆ କାନ୍ଦୁଛେ, ମୋର୍ କନିଆ କାନ୍ଦୁଛେ, ମୋର୍ ମା ବୁଆ କାନ୍ଦୁଛେ। ତଥାପି ସେଠକେ ଛୁଟି ମାଗୁଛେ, ଆମେ ଛୁଟି ନେଇ ଦେବାର୍। ଆଜି ଯିବୁ କାଲି ଯିବୁ ବୋଲିକରି ସପ୍ତାହ ସପ୍ତାହ ଦିନ କଟେଇ ଦଉଛେ ହେଲା, ଲେକିନ୍ ଆମକେ ନେଇ ଛାଡ଼ବାର୍। ମୋର୍ ସାଙ୍ଗେ ବୁଢ଼ା ଗୋଟେ ବି ଅଛେ। ଆମେ ଦୁଇ ଜଣ କଳାହାଣ୍ଡିର ଲୋକେ, ଆର୍ ବଲାଙ୍ଗୀରର ବି 8-10 ଜଣ ଅଛନ୍। କାହାକେ ବି ନେଇ ଛାଡ଼ବାର୍। ଖାଲି ବେଣୁ ଦାସ ଆମକେ ଏଇଟା ବିକିଦେଲା ଭଳିଆ କରିଦେଇଛେ। ବେଣୁ ଦାସକେ ଫୋନ୍ କଲେ ଫୋନ୍ ବି ରିସିଭ୍ ନି କରବାର୍, ଆର୍ ଫୋନ୍ ଫୋନ୍ ବି ନି ଉଠାବାର୍।
କି ଫୋନ୍ ନାଇଁ ଉଠେଇବା।
ଆର୍ ଯଦି ଫୋନ୍ ଉଠୁଛେ, ହଁ ବୋଲଛେ, ଆର୍ ପଦେ କଥା ହଉଛେ, ମୁଇଁ ଛାଡ଼ିଦେବି ଛାଡ଼ିଦେବି ଏତ୍କି କହୁଛେ ଆଜ୍ଞା, ଆର୍ ନାଇଁ ଛାଡ଼ବାର୍ ନା ହେଲା।
ଲେବର ଗଲେ ଛାଡ଼, ସେ ପମ୍ପ ମାରି ଦଉଛି ସେଠିକି।
ଆମର୍ ଇନ କମ୍ ସେ କମ୍ 200ଟା ଲେବର୍ ଥିଲା, 200ଟା ଲେବର୍ ସବୁ ପଲାଲେ ନା ହେଲା। ଇଟ୍ ପିଟବା ଲୋକ ବି ଗଲେ ନା, ଇଟ୍ ଉଠାବା ଲୋକ ଗଲେ ନା, ସବୁ ଯାଇ ସାରିଲେ ନା, ଫେର୍ ବି ଆମକେ ନେଇ ଛାଡ଼ବାର୍ ନା ହେଲା।
ସବୁ ଗଲେ ନା, ସବୁ ଗଲେ ନା। ନାଇଁ ଛାଡ଼ବା। ଇ ରବିବାର ଯିବ।
ତ ଏତ୍କି ଗୋଟେ ମୁଇଁ ଅନୁରୋଧ କରିଛେଁ ଓଡ଼ିଶା ସରକାରକେ, ଆମକେ ଇନୁ ଯେନ୍ତା କରବି ନିଅନ୍।
ଓଡ଼ିଶାକେ ନେବା ପଡ଼ବ।
ଆର୍ ମୁଇଁ ଏତ୍କି କହିକରି ମୋର୍ ବନ୍ଦ କରୁଛେଁ ଆଜ୍ଞା। ମୁଇଁ କିଛି କହି ନି ପାରେ ନା। ମୁଇଁ ଆଜି କାନ୍ଦି କାନ୍ଦି କରି ବି କହିଛେଁ ହେଲା, ମକେ ଛାଡ଼ିଦିଅ ଛାଡ଼ିଦିଅ ବୋଲିକିରି, ଫେର୍ ବି ମତେ ନେଇ ଛାଡ଼ବାର୍ କି ବୁଢ଼ାକେ ବି ନେଇ ଛାଡ଼ବାର୍। ବୁଢ଼ାକେ ଦେଖ ଆର୍ ଆପଣ ବିଚାର କରନ୍। ବୁଢ଼ା ଲୋକ ଗୋଟେ ଆସିଛେ ଭାଟି କାମ କରି, ଫେର୍ ବି ପଇସା ପତ୍ର ଟଙ୍କା ଗୋଟେ ନେଇ ଦେଲା।
ମତେ ତ ପଇସା ପତର ପଇସା ପତର କିଛି ନି ଦେଲା ମକେ। ପଇସା ପତର କିଛି ନି ଦେଲା ଆର୍ ବିନା ଏଡ଼େ ମାସରେ ମକେ ଆଣି।
ଠିକ୍ ଅଛି ଆଜ୍ଞା, ରଖୁଛି।
ଶୁଣ ଆଜ୍ଞା, ଆମେ ହେଲୁ ଡଙ୍ଗରପଡ଼ା ଲୋକ। ଏନେ 6 6 7 7 ମାସ 8 8 ମାସ ରହିକରି ବହୁତ ମାସ ବି କାମ କଲୁନ। ଆମେ ମାନେ ବହୁତ ଦିନ ହେଲା କାମ କଲୁ। ଆମକେ ଛାଡ଼ମି ଛାଡ଼ମି ବୋଲିକରି କହୁଛନ୍, ଟୋଟାଲ ବି ଛାଡ଼ବାର୍ ନାହିଁ। ଏ ରବିବାର ଆର ରବିବାର ବୋଲିକରି 3-4 ରବିବାର ବି ହେଲାନ। ଆମେ ଯାଇ ବି ପାରବାର୍ ନାହିଁ। ଆମର ଚାଷବାସ ବି ଅଛେ, ଘର ଦୁଆର ବି ଅଛେ, କପା ଚାଷ ବି କରସୁଁ ଆମେ, ଦୁନିଆ ବି କାମ ବି କରସୁଁ ଆଜ୍ଞା। ଯେ ଆମକେ ମାନେ ଚାଷବାସ କରମୁ ବୋଲିକରି ଯିମା ବୋଲି କହୁଛୁଁ। ଆମକେ ସେଟ୍ ବି ଆମକେ ଟୋଟାଲ ବି ଛାଡ଼ବାର୍ ବି ନାହିଁ।
ଗିରଫ କରି ଆମକେ ରଖିଛେ।
ଆମର ବେଣୁ ଦାସ ବିକି
ବେଣୁ ଦାସ ରଖିଛେ ଆଜ୍ଞା, ଆମକେ ବିକି ଦେଇଛେ କହ।
ବେଣୁ ଦାସ ବି ଆମକେ
ଆମକେ ବେଣୁ ଦାସ ସେନ୍ତା ବିକି ଦେଇଛେ। ଆମକେ ଏନେ ଦୁଇଟା କାରଖାନାରେ ଦୁଇଟା ମାଇଜିକେ ରଖିଛେ ବେଣୁ ଦାସ। କେତେ ଆରାମୀ ବେଣୁ ଦାସ ଏକେ।
ତୁମର ଜୁହାର କରୁଛେ ଆଜ୍ଞା, ହାତ ଯୋଡ଼ିକିରି ତୁମକେ ଜୁହାର କରୁଛେ, ଆମକେ ଟିକେ ଦୟା କରି ଆମକେ ଛୁଟି କର ଆଜ୍ଞା।
ଜୁହାର କରୁଛୁ ଆମକେ, ଯେନ୍ତା ହେଲେ ବି ଏ କାରଖାନା ତି ଛୁଟି କର।
ତୁମର ଜୁହାର କରୁଛେ ଯେନ୍ତା ହେଲେ ବି।
କଳାହାଣ୍ଡିର ଲୋକ ବି ଅଛନ୍ ଇନ।
ହଣ୍ଡିର ଲୋକ ବି ସବେ ଡଙ୍ଗର ପଡ଼ାର ବି ଅଛୁନ୍, କଳାହାଣ୍ଡିର ଲୋକମାନେ ସବୁ ଅଛନ୍।
କଳାହାଣ୍ଡିର ବି ଅଛନ୍ ଦୁଇ ତିନି ଜଣ ଆଜ୍ଞା, ଡଙ୍ଗରପଡ଼ାର ବି ଅଛନ୍ ଦୁଇ ତିନି ଜଣ। ଛୁଆ ପିଲା ବି ଆମର ଗୁଲଗୁଲା ହଉଛନ୍, ବୁଢ଼ୀ ମାଟେ ବି ଅଛେ ଘରେ ଆଜ୍ଞା। ଜୋର ଦୁଃଖ ହଉଛେ ଆଜ୍ଞା, ଛାଡ଼ବାର ନାହିଁ, କିଛି ନାହିଁ। ଆମକେ କିଡନାପ କରିକିରି ରଖିଛନ୍ ଇନେ। ବେଣୁ ବି ଆମକେ ଆଜ୍ଞା ବିକି ଦେଇଛେ ମାଇକିହାଟା। ତୁମର ଜୁହାର କରୁଛେ, ଛାଡ଼ି ଦିଅ। ଗରିବ ଲୋକ, ଆମର ଛୁଆ ପିଲାକେ ଧରିକିରି କେନ୍ତା ଠିଆ ହେଇକିରି ତୁମକେ ଭିଡ଼ିଓ କଲ୍ କରୁଛନ୍।
ଓଡ଼ିଶା ସରକାରକେ ଆମେ ରିକ୍ୱେଷ୍ଟ କରୁଛୁ।
ହଁ, ଓଡ଼ିଶା ସରକାରକେ ଆମେ ରିକ୍ୱେଷ୍ଟ କରୁଛୁଁ ଆଜ୍ଞା, ହାତ ଯୋଡ଼ିକିରି ତୁମର ଜୁହାର କରୁଛେଁ, ଆମକେ ଏନେ ଯେନ୍ତା କରି ହେଲେ ଭାଟିରୁ ଆମକେ ମୁକଲି କରିଦିଅ।
ଯେନ୍ତା କରି ଆମକେ ଛୁଟି କରିଦିଅ, ଛୁଟି କରିଦିଅ।
ଯେନ୍ତା।
ଓଡ଼ିଶା ସରକାରକେ ମୋର ନମସ୍କାର। ଆଜକେ ମୁଇଁ 6 ମାସ ହେଇଗଲା ନା, ଟଙ୍କା ଗୋଟେ ବି ନେଇ ପାଇବାର୍। ବେଣୁ ଦାସ ମକେ ଇନ ବିକିଦେଲା, ପୁରା ବିକି ଦେଇଛେ। ମୋର୍ ନାଁ ସୁରେନ୍ଦ୍ର ନାୟକ, ବେହେରାଗୁଡ଼ା, ଜିଲ୍ଲା କଳାହାଣ୍ଡି, ଗ୍ରାମ ପଞ୍ଚାୟତ ଛଞ୍ଚାଣ ବାହାଲି ଆଜ୍ଞା। ମୁଇଁ ଇନ ଖୁବ୍ ଗୁଲଗୁଲାନେ ଅଛେଁ। ମୋର୍ ମାଇଝି ପିଲା ବି ଖୁବ୍ ଗୁଲଗୁଲା ହେଇଯାଇଛନ୍। ମକେ ଛାଡ଼ବାର୍ ନି ସେଠ୍ ବେଣୁ ଦାସ ଏଇଟା ମକେ ବିକି ଦେଇଛେ, ଆର୍ ମକେ ଇନୁ ଯେନ୍ତା କରି ଉଦ୍ଧାର କରନ୍, ଏତ୍କି ମୁଇଁ ଗୁହାରୀ କରିଛେ ମୋର୍ ଜିଲ୍ଲା ପ୍ରଶାସନ ଅଧିକାରୀକେ, ମୋର୍ ଓଡ଼ିଶା ସରକାରକେ। ଖୁବ୍ ଗୁଲଗୁଲାନେ ଅଛେଁ ଆଜ୍ଞା, ମକେ ଇନୁ ଯେନ୍ତା କରି ଉଦ୍ଧାର କର, ଏତ୍କି କହିକରି ମୁଇଁ ରଖୁଛି।